ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ତ ଜାଣିଥିବେ, ମୁଁ ଏବେ ଆମ ଘରେ ଅଛି। ସେଥିପାଇଁ ସକାଳୁ ସକାଳୁ ଗାଧୋଇ ପାଧୋଇ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ଶାଶୁଘର ହେଲେ ତ ଡେଫିନେଟଲି ଲୁଗା ହିଁ ପିନ୍ଧିବାକୁ ପଡ଼ିବ। ସେଥିପାଇଁ ଯେହେତୁ ବାପ ଘର, ଡ୍ରେସ୍ ପିନ୍ଧିକି ମୁଁ ଏଠି ରେଡ଼ି ହେଇଯାଇଛି। ଆଜି ମୁଁ ଆପଣମାନଙ୍କୁ ତ କହିବିନି ମୁଁ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ବନେଇଛି ବୋଲି, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଏକ ବ୍ଲଗ୍ ସେୟାର କରିବି। ସେ ଭିଡ଼ିଓଟା ମୋ ଶାଶୁଘରଠି ହେଇଥିଲା, ମାନେ ତାଙ୍କ ଗାଁ ଯାତ୍ରାରେ ମୋ ଭଉଣୀମାନେ ଯାଇଥିଲେ ଆଉ ତାଙ୍କ ଗାଁକୁ ବହୁତ ବହୁତ ସାରା କୁଣିଆ ଆସିଥିଲେ। କେମିତି କ'ଣ ମଜାମସ୍ତି କରିଥିଲୁ, କେମିତି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ସେଇଟା ମୁଁ ସେୟାର କରିବିନି, ଆପଣମାନଙ୍କ ସହିତ ମୋ ପତିଦେବ ସେ ଭିଡ଼ିଓଟା ହିଁ ସେୟାର କରିବେ। ଚାଲନ୍ତୁ ଦେଖିବା।
ଥିଲା ପରା ଏତିକି ଗୋଟେ ଯୋଉ ଆଣିଥିଲେ ଥଣ୍ଡା।
ତମେ କୁଆଡ଼େ ଆଇଛ? ଆମ ଘରକୁ କୁଆଡ଼େ ସବୁ ଆଇଛ?
ଜୋପନ ଜମାଣ ଆଜି, କାଲି ମେଳଣ, ସେଥିପାଇଁ ଆସୁଛୁ।
କିଛି କହୁନାହାନ୍ତି ରେ? ସେଇଥିପାଇଁ କି।
ଦିକି ଶାଢ଼ୀର ବେଶୀ ଭିଡ଼ିଓ କର।
ହଁ, ସେ କହିଲା। ଆରେ ସିଦ୍ଧିକି ଆଇଲନି, ସିଦ୍ଧିକି ସିନା।
ଗୋଟେ ପୋଡ ହେଇଛି, ଗୋଟେ ପିଆଜି ହେଇଛି, ଗୋଟେ ଚାଉମିନ ସିଙ୍ଗଡ଼ା ହେଇଛି, ଖାଇବୁ।
ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ ଚାଲିଛି? ରିଲ୍ସ ଚାଲିଛି, ରିଲ୍ସ। ହିରୋଇନ ମାନେ ସବୁ ରିଲ୍ସରେ ଲାଗିଯାଇଛନ୍ତି। ଇଏ ଏଠି ମୋବାଇଲ କେଞ୍ଚିସ୍, ଇଏ ଏଠି ଖାଲି ହସିସ୍।
ଗାଁ ଜମିଲା, ସେଥିପାଇଁ ଏମାନେ ସବୁ କୁଣିଆ ଆଇଛନ୍ତି। ଆଉ ଆମର ଚିକେନ ଭାତ ହଉଛି। ୟାଙ୍କର ଶୁକ୍ରବାର ବୋଲି କିଛି କରୁନାହାନ୍ତି, କହିଛନ୍ତି ସେମିତି।
ମତେ କହିଲେ ଖାଇବି ନା ଜାଣିଛ କଣ କହିଲେ? ମତେ କଣ କହିଲେ କହିଲ? ମତେ କହିଲେ କି ସେଟା ମୁଁ ଆଇଁଷ ଖାଇଥିଲି, ଚିକେନ ଖାଉଥିଲି, ଶୁଣୁନ, ଚିକେନ ଖାଉଥିଲି ମୁଁ କହିଲି ମୁଁ ଛୁଇଁଦେବି। ମତେ କହନ୍ତି ବାଟେଇବି ଯେ।
କିଏ?
ବାଟେଇବି ଯେ।
କିଏ?
ଖୁଡି ବା, ବାଟେଇବି ଯେ। ମୁଁ କହିଲି ତମର ଏତେ ଶାଶୁ ମତେ ବାଡେଇ ଦବ, ମୁଁ ତାକୁ
ତମେ ଉଠ ମୋ ଜାଗାରୁ, ମୋ ଜାଗାରୁ ଉଠ ତମେ। ମୋର ଏଟା ରିଲ୍ସ କରିବା ଜାଗା, ତମେ ଏଠି ବଇଛ, ମୁଁ ଏଇଠି ବସିଛି। କହ।
ତମେ କିଛି କୁହ।
ଆମ ପାଇଁ କିଛି ହେଇନି, ଆମେ ରୁଟି ଆଉ ଭଜା ଖାଇବୁ।
ଭଜାକୁ ଆଉ କଣ?
ଗୀତଟା ଶୁଣୁନୁ।
ଗୋଟେ ପିଲାକୁ ଚିକେନ ଦବୁନି ରେ ଆମେ।
କଣ କହିବି, କଣ କହିବି?
ତୁ କୁଆଡ଼େ ଆଇଛୁ, କୁଆଡ଼େ?
ମୁଁ ଆଇଛି ଯୋଉ ଲୋନ୍ ନବା ପାଇଁ।
ଲୋନ ଯାତ୍ରା ନବା ପାଇଁ, ଯାତ୍ରା ଦେଖିବାକୁ।
ସିଆରପି ମୁଁ ତାକୁ କହିଲି ଗୋଟେ ଟଙ୍କା ବାଲ୍ଟି ଲୋନ୍ ମତେ କରେଇଦେ। ସେ କହିଲା, ତମକୁ କଣ ଆମ ଏରିଆର ଯେ ମୁଁ ତମକୁ କରେଇଦେବି? ଆମ ଏରିଆର ହେଇଥିଲେ ସିନା।
ତୁ ଚିକେନ ଖାଇବୁ ଟି?
ନା, ମୁଁ ମଟନ ଖାଇବି।
ଆମର ଚିକେନ ହେଇଛି, ମଟନ ଦେଇପାରିବୁନି।
ମଟନ ଦିଅ, ମଟନ। କୁଣିଆକୁ ଡାକିଛ, ମଟନ ଦେଇପାରିବୁନି?
ତୁ ତ ଚିକେନ ଖାଇକି ଏମିତି ହେଇଛୁ, ମଟନ ଖାଇଲେ କେମିତି ହବୁ?
ତମର ତ ପାଉନି ଆମକୁ ମଟନ ଦେବାକୁ, ତମେ କାହିଁ ଡାକୁଥିଲ ଆମକୁ?
ପାୱାର ପାଉନି, ଚାକିରି କରୁଛ ପୋଲିସ ବାବୁ, ପୁଣି ପାୱାର ପାଉନି।
ଏମର୍ଜେନ୍ସି କର।
ମୋର ଭଲ ଫଟୋ ଉଠିବନି, ସେଇମାନଙ୍କର ଉଠା ଭଲ ଫଟୋ ଉଠିବ। ଏଇ ମାନେ ଟିକେ ଉଠେଇଲ।
ହଁ ମାନନି, କଣ ଗୋଟେ କହୁଥିଲୁ ବା?
ଆବାଜ ତୋର ହଉଛି ମୁହଁଟା। କହୁନୁ, କହୁନୁ, କହୁନୁ। ଇଏ ତ କିଛି ଜାଣିନି। ଆଉ ଇଏ ତ ପଞ୍ଜାବ ବୁଲିକି ଆଉ ସୋନିଆ ମଖଣେ इथे आना गन्ने के खेत में। ନାଇଁ, ଖାନା ଭଲ।
ଚିକେନକୁ ଅରୁଆ।
ତମେ କେବେ ଖାଇନଥିବ।
ତମେ ଖାଇଥିବ।
ତମେ କେବେ ଖାଇନଥିବ। ମୁଁ ନୁହଁ, ମୁନା ଦା। ସେ ସମସ୍ତେ ଖାଇସାରିଲେଣି, କିନ୍ତୁ ମତେ ଖାଇବାକୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି।
ଟିକେ କହ, ଡାଇଲଗ ମାରେ।
ସାଙ୍ଗମାନେ, ଆମେ ଚିକେନ ଖାଉଛୁ।
ତମର ସରିଲାଣି।
ଆପଣମାନେ ତ ଖାଇଥିବେ।
ହାଇ ଫ୍ରେଣ୍ଡସ୍ କୁହ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ସେ ମୋ ଶାଳୀ। କହୁନା ହାଇ ଗାଇସ୍।
ହଁ, କଣ କହିଲୁ? କଣ କହିଲୁ? ନା ନା, କହୁନୁ କହୁନୁ, ଟିକେ କହ।
ଆମେ ସ୍ୱୟଂ ପରିବାର ପାଇଛୁ ଚିକେନ।
ପିଆଜ।
ସେଠି କଣ ନେଇ କହ।
ଥାଳି ମାଝାମଝି କରିବାକୁ ପଡ଼ିବ ବୋଲି ସେମାନେ ଭିଡ଼ ଲାଗୁଛି ବୋଲି ସେମାନେ
ଏତେ ଦାନି ଯେ ତା ପୁଅର ପଇସା ରଖିବା ପାଇଁ ପଖାଳ ଖାଉଛି, କିନ୍ତୁ ଘରେ ଏମାନେ ଚିକେନ ଖାଇବାରେ ବ୍ୟସ୍ତ, କିନ୍ତୁ ସେ ପଖାଳ ଖାଉଛି। ଦେଖ ନିରୀହ ଜନ୍ତୁ ଇଏ ଆମର, ଆହୁରି ନିରୀହ, ଆହୁରି ନିରୀହ। ଦେଖେ, ହଁ କହ। କାହାକୁ କରିବି? ସେ one and only Kishore's wife.
ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ଯାତ୍ରା, ସେଥିପାଇଁ ଆମର ସବୁ ଦୋଳ ଆସିକି ବସିଛନ୍ତି ଏଠି। ଆଉ କେମିତି ସବୁ ସଜିଆ ହେଇଛନ୍ତି ଆମ ଦୋଳ, ଆପଣମାନେ ଦେଖନ୍ତୁ।
ଆମ କଥା ଟିକେ କଣ ଲେଖା ହେଇଛି?
ଏଇଟା ଗୁରୁଦେବ।